ପ୍ରଥମେ ଆମେ ବର୍ତ୍ତମାନ ସେଣ୍ଟେନ୍ସ ପଢ଼ିବା ଯେ ସେଣ୍ଟେନ୍ସ ଭିତରେ କ'ଣ କ'ଣ ଅଛି, ଯେ ଆମକୁ ଟ୍ରାନ୍ସଲେସନ୍ କରିବାକୁ ହେଲେ ଆମକୁ କ'ଣ କ'ଣ ଦରକାର ପଡ଼େ। ଯଦି ଆମକୁ ସେ ଜିନିଷ ନ ଜାଣିପାରିବା, ତାହେଲେ ଆମେ ଟ୍ରାନ୍ସଲେସନ୍ ବି କରିପାରିବା ନାହିଁ କି ଆମେ ଇଂରାଜୀରେ ମଧ୍ୟ କଥା ହେଇପାରିବା ନାହିଁ। ସବୁ ଜିନିଷ ତା ଭିତରେ ଜାଣିବାକୁ ପଡ଼ିବ ଯେ ଆମର ସେଣ୍ଟେନ୍ସ ଭିତରେ କ'ଣ କ'ଣ ଜିନିଷ ସବୁ ରହିଛି, ସେ ବିଷୟରେ ପ୍ରଥମେ ପଢ଼ିବା। ଏବଂ ତ ପ୍ରଥମେ ତ ଆମେ ଜାଣିବା ଯେ ସେଣ୍ଟେନ୍ସ କିପରି ଉତ୍ପତ୍ତି ହେଲା, ସେଣ୍ଟେନ୍ସ କେଉଁଠୁ ସୃଷ୍ଟି ହେଲା, ସେଇଟା ତ ନିହାତି ଜାଣିବା ଦରକାର ଅଛି। ଯେତେବେଳେ ଗୋଟେ ପିଲାଟି ଯେତେବେଳେ ଜନ୍ମ ହୁଏ, ସେ ପ୍ରଥମେ କ'ଣ କରେ ନା କୁଆଙ୍କା ସୃଷ୍ଟି କରେ। ସେ କୁଆଙ୍କା ସୃଷ୍ଟି ହେଲେ ସେଥିରେ କ'ଣ ସାଉଣ୍ଡ ଉତ୍ପନ୍ନ ହୁଏ। ସାଉଣ୍ଡ ଉତ୍ପନ୍ନ ହେଲା ପରେ ତାପରେ କ'ଣ ହୁଏ ନା ଲେଟରଟା ବାହାରେ। ଲେଟର ବାହାରିଲା ପରେ ତାପରେ ୱାର୍ଡ଼ଟା ହୁଏ। ତା ୱାର୍ଡ଼ ଗୁଡ଼ିକ ସବୁ ମିଶିଲା ପରେ କ'ଣ ହୁଏ? ଗୋଟେ ସେଣ୍ଟେନ୍ସ ଗୋଟେ ଯାଇକି ଗଠିତ ହୁଏ। ବୁଝି ହେଉଛି କ'ଣ କହୁଛି ମୁଁ? ତାହେଲେ ଆମେ ବର୍ତ୍ତମାନ ଜାଣିବା ସେ ଗୋଟେ ସେଣ୍ଟେନ୍ସ ଉତ୍ପତ୍ତି ହେଲେ କ'ଣ କ'ଣ ଦରକାର ପଡ଼ୁଛି। ନା ପ୍ରଥମେ କ'ଣ ହେଲା ନା ସାଉଣ୍ଡ ହେଉଛି ଉତ୍ପତ୍ତି ହେଲା, SUND। Sound ପରେ କ'ଣ ସୃଷ୍ଟି ହେଲା ନା ଲେଟର। ଲେଟର ପରେ କ'ଣ ସୃଷ୍ଟି ହେଲା ନା ୱାର୍ଡ଼। ୱାର୍ଡ଼ ପରେ କ'ଣ ହେଲା ନା ୱାର୍ଡ଼ ପରେ ହେଲା ଯାଇକି ସେଣ୍ଟେନ୍ସ। ତାହେଲେ ଗୋଟେ ସେଣ୍ଟେନ୍ସ କିପରି ଉତ୍ପତ୍ତି ହେଲା ନା ପ୍ରଥମ ହେଉଛି ସାଉଣ୍ଡ, ତାପରେ ହେଉଛି ଲେଟର, ତାପରେ ହେଉଛି ୱାର୍ଡ଼, ୱାର୍ଡ଼ ପରେ ହେଉଛି ଗୋଟେ ସେଣ୍ଟେନ୍ସ ଯାଇକି ଗଠିତ ହେଲା। ଆମେ ତ ଏବେ ଜାଣିଗଲୁ ସେଣ୍ଟେନ୍ସ କିପରି ଗଠିତ ହେଲା, ଆମେ ଜାଣିଗଲୁ। କିନ୍ତୁ ସେଣ୍ଟେନ୍ସକୁ ଗଠିତ ହେବା ପାଇଁ ତ କ'ଣ କ'ଣ ଦରକାର ପଡ଼େ, ଯଦି ଆମେ ସେଇ ଜିନିଷ ଯଦି ଜାଣି ନ ପାରିବା, ତାହେଲେ ତ ଆମେ ଟ୍ରାନ୍ସଲେସନ୍ କରିପାରିବା ନାହିଁ କି ଇଂରାଜୀରେ ମଧ୍ୟ ଆମେ କଥା ହେଇପାରିବା ନାହିଁ। ତାହେଲେ ଦେଖିବା ସେଣ୍ଟେନ୍ସ ଭିତରେ କ'ଣ କ'ଣ ପାର୍ଟ ସବୁ ଅଛି। ଏ ହେଲା ସେଣ୍ଟେନ୍ସ। ତାହେଲେ ସେଣ୍ଟେନ୍ସ ଭିତରେ କ'ଣ କ'ଣ ପାର୍ଟ ଅଛି ଦେଖିବା। ତାହେଲେ ସେଣ୍ଟେନ୍ସ ଭିତରେ କ'ଣ ଅଛି? ତାହେଲେ ସେଣ୍ଟେନ୍ସ ଭିତରେ ଗୋଟେ ଅଛି ସବଜେକ୍ଟ ଆଉ ଗୋଟେ ଅଛି ପ୍ରେଡିକେଟ୍। ଏକ୍ଜାମ୍ପଲ୍ ଗୋଟେ ଦେଖାଉଛି, He eats an apple. ସେ ହେଉଛି ଗୋଟେ ସେଉ ଖାଏ। He eats an apple. ତାହେଲେ ଏଇଟା ହେଲା ବର୍ତ୍ତମାନ ସବଜେକ୍ଟ। ଆଉ ଯେଉଁ ଏତିକି ଯେଉଁ ପାର୍ଟ ରହିଲା, ଏଇ ପାର୍ଟଟାକୁ କୁହନ୍ତି ହେଉଛି ପ୍ରେଡିକେଟ୍। It's ଆନ୍ ଆପଲ୍, ଏଇଟା କୁହନ୍ତି କ'ଣ ନା ହେଉଛି ପ୍ରେଡିକେଟ୍, PREDICAT। ତ ଏଇଟା କୁହନ୍ତି ହେଉଛି ପ୍ରେଡିକେଟ୍ ହେଉଛି କୁହନ୍ତି। ବୁଝି ହେଉଛି? ତାପରେ ଦେଖିବା ପ୍ରେଡିକେଟ୍ ଭିତରେ କ'ଣ କ'ଣ ରହିଛି କ'ଣ, ସେଟା ବି ନିହାତି ଦେଖିବାକୁ ପଡ଼ିବ। ପ୍ରେଡିକେଟ୍ ଭିତରେ କ'ଣ କ'ଣ ରହିଛି, ଏଇଟା ଟିକେ ଟିକେ ଲିଭେଇ ଦେଉଛି ମୁଁ। ନା ପ୍ରେଡିକେଟ୍ ଭିତରେ କ'ଣ ରହୁଛି? ଆଚ୍ଛା, ତାହେଲେ ପ୍ରେଡିକେଟ୍ ଭିତରେ କ'ଣ ରହୁଛି ନା ଭାର୍ବ, ଆଉ ରହୁଛି ଅବଜେକ୍ଟ, ଆଉ ରହୁଛି ଅଦର ୱାର୍ଡ଼, ଯେଟା ହେଉଛି ବାକ୍ୟକୁ ଯେଟା କମ୍ପ୍ଲିଟ୍ କରୁଛି। ଯେଟାକୁ ଯାହା ଲେଖିଥିଲି ଏକ୍ଜାମ୍ପଲ୍ ବର୍ତ୍ତମାନ ଲେଖିନଥିଲି, He eats an apple. ତାହେଲେ ଏତିକି ପାର୍ଟକୁ ଆମେ କ'ଣ କହୁଥିଲେ? ପ୍ରେଡିକେଟ୍ କହୁଥିଲେ। କ'ଣ କହୁଥିଲେ ନା ହେଉଛି ପ୍ରେଡିକେଟ୍, ପ୍ରେଡିକେଟ୍ କହୁଥିଲେ। ତାହେଲେ ଏଇ ଯେଉଁ ଏତିକି ପାର୍ଟ, ଇଏ ତ ହେଇଗଲା ସବଜେକ୍ଟ ହେଇଗଲା। ଏ ଯେଉଁ ପ୍ରେଡିକେଟ୍ କହୁଥିଲେ ଏତିକି ପାର୍ଟକୁ, ସେ ପ୍ରେଡିକେଟ୍କୁ ତ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ଭାର୍ବ, ଗୋଟେ ହେଉଛି ଅବଜେକ୍ଟ, ଆଉ ଗୋଟେ ହେଉଛି କମ୍ପ୍ଲିମେଣ୍ଟ, ଯେଟା କହୁଛେ ଆମେ ଅଦର ୱାର୍ଡ଼ ଯେଟା କହୁଛେ। ତାଙ୍କ ଭିତରେ ଆମେ ତ ଜାଣିଛେ, ଏଇଟା ଇଟ୍ଟା ହେଲା ଭାର୍ବ, ଏଇଟା ହେଲା ହେଉଛି ଭାର୍ବ, ଆଉ ଏପଲ୍, ଏପଲଟା ହେଲା ଅବଜେକ୍ଟ। ଅଦର ୱାର୍ଡ଼ ଏଠି ନାହିଁ, ଅନ୍ୟ ବାକ୍ୟ ଲେଖିଲେ ଜଣାପଡ଼ିବ। ତେଣୁ ରହୁଛି ମାନେ ଇଟ୍ ରହୁଛି ଭାର୍ବ, ଏପଲଟା ହେଲା ଅବଜେକ୍ଟର ଅବଜେକ୍ଟ। ବୁଝି ହେଉଛି କ'ଣ କହିବାକୁ ଗଲେ? ତାହେଲେ ଆମେ ଏଥର ଜାଣିଲେ, ଯଦି ଆମକୁ ଗୋଟେ ଇଂରାଜୀ ଟ୍ରାନ୍ସଲେସନ୍ କରିବାକୁ ହୁଏ କିମ୍ବା ଆମକୁ ଇଂରାଜୀରେ କଥା ହେବାକୁ ହୁଏ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଗୋଟେ ସେଣ୍ଟେନ୍ସ ଭିତରେ କ'ଣ କ'ଣ ରହିବାକୁ ପଡ଼ୁଛି ଏବଂ ସେଣ୍ଟେନ୍ସଟା କିପରି ଉତ୍ପତ୍ତି ହେଉଛି। ତାହେଲେ ଆମେ ଜାଣିଲେ ପ୍ରଥମେ ସାଉଣ୍ଡ ଉତ୍ପନ୍ନ ହୁଏ, ତାପରେ ଲେଟର୍ ଉତ୍ପନ୍ନ ହୁଏ, ତାପରେ ଲେଟର୍ ୱାର୍ଡ଼ ଉତ୍ପନ୍ନ ହୁଏ ଏବଂ ୱାର୍ଡ଼ ସବୁ ଯେତେବେଳେ ସବୁଯାକ ୱାର୍ଡ଼ ମିଶିଯାଏ, ସେତେବେଳେ ହେଉଛି ଗୋଟେ ସେଣ୍ଟେନ୍ସ ଗଠିତ ହୁଏ। ବୁଝିଗଲା? ତାପରେ ସେଣ୍ଟେନ୍ସ ଭିତରେ କ'ଣ କ'ଣ ରହୁଛି, ଯେଟା ଆମକୁ ନିହାତି ଜାଣିବା ଆବଶ୍ୟକ। ତାହେଲେ ସେଣ୍ଟେନ୍ସ ଭିତରେ କ'ଣ ରହୁଛି ନା ଗୋଟେ କହିଲେ ସବଜେକ୍ଟ, ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ସବଜେକ୍ଟ ପରେ ବାକି ଯେତିକି ରହିଲା ସେ ସବୁ ପ୍ରେଡ଼ିକେଟ୍ କୁହାଯାଏ। ତାହେଲେ ପ୍ରେଡ଼ିକେଟ୍ ଯେଉଁଟା ରହିଲା, ସେ ପ୍ରେଡ଼ିକେଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ଭାର୍ବ, ଗୋଟେ ହେଉଛି ଅବଜେକ୍ଟ, ଆଉ ଗୋଟେ ହେଉଛି ଆମର ହେଉଛି କମ୍ପ୍ଲିମେଣ୍ଟ ବା ଅଦର ୱାର୍ଡ଼ ତାକୁ କୁହାଯାଏ। ବୁଝିହେଉଛି? ତାପରେ ଆ ପରେ ଆମେ ପଢ଼ିବା କ'ଣ ନା ହେଉଛି ସବଜେକ୍ଟ କିପରି ଚିହ୍ନିବା, ତାପରେ ହେଉଛି ଅବଜେକ୍ଟ କିପରି ଚିହ୍ନିବା, ତାପରେ ହେଉଛି ଅଦର ୱାର୍ଡ଼ ତ କମ୍ପ୍ଲିଟ୍, ଯେଉଁଟାକୁ ବାକ୍ୟକୁ କମ୍ପ୍ଲିଟ୍ କରେ। ବୁଝି ହେଉଛି କ'ଣ କହିଲି? ପଢ଼ିବା ନା ସବଜେକ୍ଟ ପଢ଼ିବା ବର୍ତ୍ତମାନ, ଭାର୍ବ ପଢ଼ିବା, ତାପରେ ହେଉଛି ଅବଜେକ୍ଟ ହେଉଛି ତାପରେ ପଢ଼ିବା। ତାହେଲେ ବର୍ତ୍ତମାନ ଆମେ ସବଜେକ୍ଟ କିପରି ଚିହ୍ନିବା, ସେ ତ ମୁଖ୍ୟତଃ କାରଣ ହେଲା ଯେ ସବଜେକ୍ଟ କିଏ ହେଇପାରିବ। ସବଜେକ୍ଟ ଏନି ନାଉନ୍, ପ୍ରୋନାଉନ୍ ଯିଏ ବି ଆସିବ, ସିଏ ହେବ ସବଜେକ୍ଟ, ନୋ ଡାଉଟ୍। ସମସ୍ତେ ଯାହା ଯିଏ କାମ କରିପାରେ, ଯିଏ ବି ଆସିବ ସିଏ ହେବ ସବଜେକ୍ଟ ହେବ। ପ୍ରଥମ କଥା ହେଲା, ବୁଝିହେଲା? ତାପରେ ତ ଆମେ ପଢ଼ିଛେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କ'ଣ ପଢ଼ିଛେ ଯେ I, we, you, ଦେକୁ ଛାଡ଼ିଦେଲେ ବାକି ଯେତିକି ଆମର ଅନ୍ୟ ଯେତିକି ସବଜେକ୍ଟ ଆସିବ, ତାକୁ ଛାଡ଼ିଦେଲେ ଯେତିକି ଆମର ସବଜେକ୍ଟ ଆସିବ ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ, ସିଙ୍ଗୁଲାର ସବଜେକ୍ଟ ଆସିବ, ତାର ଭାର୍ବରେ ଏସ୍ କିମ୍ବା ଇଏସ୍ ବସିବ। ବୁଝି ହେଉଛି? I, we, you, ଦେକୁ ଛାଡ଼ିଦେଲେ ଅନ୍ୟ ଯେତେ ସବୁ ସବଜେକ୍ଟ ଆସିବେ, ସେ ହେଲା ଥାର୍ଡ଼ ପର୍ସନ୍। ଜଣେ ଆସିଲେ ହେଲା ସିଙ୍ଗୁଲାର, ଦୁଇ ଜଣ ଆସିଲେ ସେ ହେଇଯିବ ପ୍ଲୁରାଲ୍। ଏ ତ ମୁଖ୍ୟ କଥା ଗଲା। ତାହେଲେ ସବଜେକ୍ଟ ଯିଏ ପାରେ ସେ ସବଜେକ୍ଟ ହେଇପାରିବ। ଏବଂ ଭାର୍ବ ତାକୁ ଯିଏ ସାହାଯ୍ୟ କରିବ, ସାହାଯ୍ୟ କରି ସେ ତ ଭାର୍ବ ହେଇଯିବ। ତାର ଅବଜେକ୍ଟ ମଧ୍ୟ ଏଠି ବର୍ତ୍ତମାନ ଚିହ୍ନିବା କିପରି, ସବଜେକ୍ଟ, ଭାର୍ବ, ଅବଜେକ୍ଟ କିପରି ଚିହ୍ନିବା, ସେ ବିଷୟରେ ତ ଆଲୋଚନା କରିବା ନା। ତାର ତ ଷ୍ଟ୍ରକ୍ଚର ରହିଛି, ଆମେ ଜାଣିଛୁ କ'ଣ? Subject plus verb one plus object. ଆଉ ଗୋଟେ ଷ୍ଟ୍ରକ୍ଚର କ'ଣ ରହିଛି ନା subject plus verb five plus ହେଉଛି object. Okay, I eat an apple. ମୁଁ ଆମ୍ବ ଖାଏ, ମୁଁ ଆମ୍ବ ଖାଏ। ଏଟା ତ ଦେଖ ରହିଛି I ଅନୁସାରେ ଷ୍ଟ୍ରକ୍ଚର, ଭାର୍ବ ଅନୁସାରେ ରହିଛି। ଆଉ ଗୋଟେ, He eats an apple. He eats an apple. ଏ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ତା ଭାର୍ବରେ ଏସ୍ କିମ୍ବା ୟେସ୍ ବସିଛି। ଏଠି ଏସ୍ ବସିଛି। ତାର ଶେଷ ଅନୁସାରେ ଯେହେତୁ ଏଠି ୟେସ୍ ବସିବ, କ'ଣ ପଛରେ ଦେଖିବା, ପଛରେ ଦେଖିବା। ବୁଝିହେଉଛି? ଏଥିରୁ ଆମେ ବର୍ତ୍ତମାନ ଚିହ୍ନିବା କିଏ ନା ସବଜେକ୍ଟ କିଏ ନା ଭାର୍ବ କିଏ ଏବଂ ଅବଜେକ୍ଟ ହେଉଛି କିଏ। ତାହେଲେ ଏଠାରେ ହେଲା କ'ଣ? ଇଏ ହେଲା ସବଜେକ୍ଟ, ଇଏ ହେଲା ହେଉଛି ଭାର୍ବ, ଇଏ ହେଲା ଏ ଆପଲଟା ହେଲା କ'ଣ? ଅବଜେକ୍ଟ। ଆଚ୍ଛା, ସବଜେକ୍ଟ ଯିଏ ହେଲା ମୁଖ୍ୟତଃ ଯିଏ ଏଠାରେ କାମ କରୁଛି ସିଏ ହେଲା ସବଜେକ୍ଟ। ବୁଝି ହେଉଛି? ଏବଂ ତାକୁ ଯିଏ ସାହାଯ୍ୟ କରୁଛି କିଏ? ଇଟ୍ କ୍ରିୟା ଭାର୍ବ, ସିଏ ହେଲା ହେଉଛି କ'ଣ ହେଉଛି ଇଟ୍ ହେଲା ଯେ ଭାର୍ବ ସେ ହେଲା। ତ ତା ମୁଖ୍ୟ କଥା ଆମେ ତ ଜାଣିଛେ, ଭାର୍ବ ତ କାହାକୁ କୁହାଯାଏ ଜାଣିଛେ ନା a verb is a word express action or style. ଯିଏ ଆକ୍ସନ୍ କରିବ ଏବଂ ଷ୍ଟାଇଲ୍ କରିବ, ସେ ହେଲା ଭାର୍ବ। ଯେପରି ୱାକ୍, ଚାଲିବା, ମୁଁ ଚାଲୁଛି, ଆକ୍ସନ୍ କରୁଛି, ମୁଁ ହସୁଛି। ଲାଫ୍, ଇଏ ମଧ୍ୟ ହେଉଛି ଗୋଟେ ଭାର୍ବ। ଆଉ ଡ୍ୟାନ୍ସ, ଇଏ ଆକ୍ସନ୍ କରୁଛି, ଷ୍ଟାଇଲ୍ ମଧ୍ୟ କରୁଛି, ଇଏ ମଧ୍ୟ ଭାର୍ବ। ଇଏ ତ ଭାର୍ବ ଚିହ୍ନଟରେ ପଡ଼ିଗଲା। ଓକେ, ତାପରେ ହେଲା ହେଉଛି ଅବଜେକ୍ଟ କିପରି ଚିହ୍ନିବା? ଅବଜେକ୍ଟ କିପରି ଚିହ୍ନିବା ନା ଦେଖ, ସେ ସେଉଟି ଖାଏ, ସେ ଯେଉଁ ସେଉଟା ଖାଉଛି, ତାକୁ ଖାଉଛି, ଏଇଠି ଯେଉଁ ଖାଏ ତା ଖାଉ, ତାପରେ ପ୍ରଭାବ ପଡ଼ୁନା? ପ୍ରଭାବ ପଡ଼ୁନି? ପ୍ରଭାବ ପଡ଼ୁଛି। ଯେହେତୁ ମୁଁ ଯଦି ସେଉଟା ମୁଁ ଖାଏ, ମୁଁ ଖାଉଛି, ସେଉଟା ଖାଏ, ତାର ପ୍ରଭାବ ତ ପଡ଼ୁଛି। ପ୍ରଭାବ ପଡ଼ିଲେ ସେଉଟା ଖଣ୍ଡିଆ ହେଉଛି, ନିଶ୍ଚିତ ଭାବରେ ସେ ମାନେ ସରିଯାଉଛି ନା, ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ତାହେଲେ ଯାହା ଉପରେ ପ୍ରଭାବ ପଡ଼ିବ, ଇମ୍ପାକ୍ଟ ପଡ଼ିବ, ସେଇଟା ହେଲା ହେଉଛି ଅବଜେକ୍ଟ। ବୁଝି ହେଉଛି? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଦେଖୁଛି, He goes to school.
He goes to school. ତାହେଲେ ଏଠାରେ ଦେଖ, ଇଏ ତ ହେଲା ସବଜେକ୍ଟ, ଇଏ ତ ହେଲା ହେଉଛି ଭାର୍ବ। ଯିବା ଚାନା କରିବା, ଯିବାଟା ହେଉଛି ଇଏ ଭାର୍ବ ହେଇଗଲା ଏବଂ ସ୍କୁଲଟା କ'ଣ ନା ସ୍କୁଲଟା ହେଲା ହେଉଛି ଅବଜେକ୍ଟ ନୁହଁ। ଦେଖ, ମୁଁ ସେ ସ୍କୁଲକୁ ଯାଉଛି, ଯାଏ। ସ୍କୁଲକୁ ଗଲେ ବି ତାର କ'ଣ ସ୍କୁଲ ଉପରେ କିଛି ପ୍ରଭାବ ପଡ଼ୁଛି କି? ସ୍କୁଲ ଉପରେ କିଛି ପ୍ରଭାବ ପଡ଼ୁନି ନା। ସ୍କୁଲ ଜାଗାଟା ଉଠି ଯାଉଛି ନା ସ୍କୁଲଟା ଘୁରି ଯାଉଛି ନା ସ୍କୁଲଟା ଉପରେ ପ୍ରଭାବ ପଡ଼ୁଛି? ତାହେଲେ ସ୍କୁଲ ଉପରେ ପ୍ରଭାବ ପଡ଼ୁନି। ତାହେଲେ ଏଇଟା ହେଲା କ'ଣ? ସ୍କୁଲଟା ଯେ complement, COMPLEMENT ବା କମ୍ପ୍ଲିମେଣ୍ଟ ଅଦର ୱାର୍ଡ଼, ଅଦର ଯେଉଁଟାକ ବାକ୍ୟକୁ ଏଣ୍ଡିଂ କରୁଛି, ବାକ୍ୟକୁ ଶେଷ କରୁଛି। ତାହେଲେ ଆମେ ଏଥିରୁ ଆମେ ସ୍ପଷ୍ଟ ହେଇଗଲେ ବା ଆମେ ଚିହ୍ନିଗଲେ କି କିପରି ଅବଜେକ୍ଟ ଚିହ୍ନିବା ନା ଯେଉଁଟା ପ୍ରଭାବ ପଡ଼ିବ। ତ ଇଟ୍ ଏମିତିକା ଭାର୍ବ, ତା ସାଙ୍ଗରେ ଯିଏ ଲାଗିବ ଇଟ୍ ସାଙ୍ଗରେ, ସେ ହେଇଯିବ ହେଉଛି object. Example, he eats a banana and banana, ସେ କଦଳୀ ଖାଏ। ତାହେଲେ ଏଠି ବାନାନା ହେଉଛି ଅବଜେକ୍ଟ ହେଇଗଲା। ସେ ଚକୋଲେଟ୍ ଖାଏ, he eats a chocolate. ଚକୋଲେଟ୍ଟା ଏକା ହେଲା ଆମର, ହି ହେଲା ହେଉଛି ସବଜେକ୍ଟ, ଇଟ୍ ହେଲା ହେଉଛି ଭାର୍ବ, ଚକୋଲେଟ୍ଟା ହେଲା ଅବଜେକ୍ଟ। ତାହେଲେ ସେ ଯେଉଁ ଇଟ୍ ଚକୋଲେଟ୍ଟା ଖାଉଛି, ଖାଇଲା ପରେ ତ ଚକୋଲେଟ୍ ସେ ସରୁଛି, ତା ପ୍ରଭାବ ପଡ଼ୁଛି ନା। ତାହେଲେ ସେ ହେଲା ହେଉଛି କ'ଣ ହେଇଗଲା? ଅବଜେକ୍ଟ। ତାହେଲେ ଆମେ ଏଥିରେ ସ୍ପଷ୍ଟ, ଇଟ୍ ପାଖରେ ଯିଏ ଲାଗିବ ସେ ହେଇଯିବ ଅବଜେକ୍ଟ ଇଟ୍। ଏବଂ ତାପରେ ଇଟ୍ ତ ଏମିତି ଭାର୍ବଟା ତ ସେ ତା ସାଙ୍ଗରେ ଯିଏ ଲାଗିବ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ବୁଝି ହେଉଛି? ତାହେଲେ ହେଉଛି ତା ପାଖରେ ଯିଏ ଥିବ ସେ ହେଇଯିବ ଅବଜେକ୍ଟ ଇଟ୍ ପାଖରେ। ଏଠି ଦେଖ, he goes to Cuttack, ସେ ହେଉଛି ବିଦ୍ୟାଳୟକୁ, ନା sorry, he goes to school, ସେ ସ୍କୁଲକୁ ଯାଏ। ତ ଲେଖିଛି ଏଇଟା ମୁଁ ତୁମକୁ କହିସାରିଛି। ଆଉ ଗୋଟେ କ'ଣ କହୁଛି ନା he goes to Cuttack, ସେ କଟକ ହେଉଛି ଯାଏ। ତାହେଲେ ଏଠାରେ ସେ ଯେଉଁ କଟକ ଯାଏ, ଯିବା ଉପରେ କିଛି ପ୍ରଭାବ ପଡ଼ୁଛି କି ନା? କଟକ ସ୍ଥାନ ଉପରେ କିଛି ପ୍ରଭାବ ପଡ଼ୁଛି? କିଛି ପ୍ରଭାବ ପଡ଼ୁନି। ନା ଘୁରି ଯାଉଛି ନା ସେ ଜାଗାଟା ଉଠି ଯାଉଛି, ଜାଗାଟା ସେମିତି ହିଁ ରହିଛି, ତାପରେ କିଛି ପ୍ରଭାବ ପଡ଼ୁନି। ତାହେଲେ କଟକ ଏଠାରେ କ'ଣ ହେଲା? ଅବଜେକ୍ଟ ନୁହଁ। ତାପରେ କିଛି ପ୍ରଭାବ ପଡ଼ିନାହିଁ ନା, କିନ୍ତୁ ଅବଜେକ୍ଟ ହେବ। ସେଟା ହେଇଯିବ କମ୍ପ୍ଲିମେଣ୍ଟ ବା ତାକୁ କୁହନ୍ତି ଅଦର ୱାର୍ଡ଼, ଯେଉଁଟାକୁ ବାକ୍ୟଟାକୁ ଶେଷ କରୁଛି। ବୁଝିଗଲା? ଏଠି ତ ଷ୍ଟ୍ରକ୍ଚରଟା ରହିଛି। ବର୍ତ୍ତମାନ ଏଇଟା ଆମ ଚିହ୍ନିବା ପାଇଁ ନିହାତି ଆବଶ୍ୟକ। ଏଇଠି ମୁଁ ଏଟାକୁ ଶେଷ କରୁଛି। ତା ପରବର୍ତ୍ତୀ ଭିଡ଼ିଓରେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ତ ବର୍ତ୍ତମାନ ଚିହ୍ନିଗଲେ, ସବଜେକ୍ଟ କ'ଣ ଚିହ୍ନିଗଲେ, ଭାର୍ବ କ'ଣ ଚିହ୍ନିଗଲେ ଏବଂ ଅବଜେକ୍ଟ କ'ଣ ଚିହ୍ନିଗଲେ। ତାପରେ ହେଉଛି ଆମେ ନେଗେଟିଭ୍ କରିବା, ତାପରେ ଇଣ୍ଟରଗେଟିଭ୍ କରିବା, ତାପରେ ପଜେସିଭ୍ କରିବା ଏବଂ ତାପରେ WH family କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ବର୍ତ୍ତମାନ କହିଦେଉଛି ମୁଁ ଖାଏ। ନେଗେଟିଭ୍ରେ କହୁଛି ମୁଁ ଖାଏ, ତାହେଲେ କ'ଣ ହେବ? I don't eat ହେବ। ଆର ଷ୍ଟ୍ରକ୍ଚର୍ କ'ଣ ରହିବ? ନେଗେଟିଭ୍ ଷ୍ଟ୍ରକ୍ଚର୍ ରହିବ ସବଜେକ୍ଟ do not କିମ୍ବା ହେଉଛି ଡଜ୍ not, ତାପରେ ଭାର୍ବ ୱାନ୍, ତାପରେ ଅଦର ୱାର୍ଡ଼। ତାର ନେଗେଟିଭ୍ ଷ୍ଟ୍ରକ୍ଚର୍ ରହିବ। ଏଇଟା ପରବର୍ତ୍ତୀ ଭିଡ଼ିଓ ରହୁଛି, ତାକୁ ଆଉ ଗୋଟେ ଭିଡ଼ିଓ ଯେଉଁ କରିବି, ସେଇ ଭିଡ଼ିଓରେ ଏଇଟା ରହିବ, ସେଇ ଭିଡ଼ିଓ ଅପଲୋଡ଼ କରିବି। ସେଥିରେ negative, interrogative, possessive and WH family ଲଗେଇ କିପରି କରିବା, ସେଣ୍ଟେନ୍ସ କିପରି ସବୁ କରିବା, ସେଇ ବିଷୟରେ ଆଲୋଚନା କରିବା। ଏଇ ଭିଡ଼ିଓଟା ଏଇଠି ମୁଁ ଶେଷ କରୁଅଛି। ଆଉ ଯାହା ବି ଡାଉଟ୍ ହେଲା, ଏଇ ଭିଡ଼ିଓ ବକ୍ସରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଏଇଠି ମୁଁ ଭିଡ଼ିଓଟାକୁ ସମାପ୍ତି